ନିର୍ଦ୍ଧାରିତ ସମୟ ଭିତରେ ଇତିମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି ସରିଛି। ଏବେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନୂଆ ଲାଗାଯାଉଛି, ଅର୍ଥାତ୍ ନବାନ୍ନ ଲାଗି କରାଯାଉଛି। ସେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ମନ୍ଦିର ପରିସର ଦୃଶ୍ୟ, ଶଙ୍ଖ ଧରି ଏବଂ ପୂଜକମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଆସୁଛନ୍ତି ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି କରିବା ପାଇଁ। ଯେଉଁ ପରମ୍ପରା ରହିଛି, ପ୍ରଥମେ ଇଷ୍ଟଙ୍କୁ ଅର୍ଥାତ୍ ମା ସମଲେଶ୍ୱରୀଙ୍କୁ ନିକଟରେ ନବାନ୍ନ ଲାଗି କରିବା ପାଇଁ ପୂର୍ବ ନିର୍ଦ୍ଧାରିତ ଶୁଭ ଲଗ୍ନ ଅନୁସାରେ ମାଙ୍କ ନିକଟରେ ସକାଳ 9ଟା 12ରୁ 9ଟା 27 ମିନିଟ୍ ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି ସରିଛି। ଆଗ ଦେଖୁଛନ୍ତି ମନ୍ଦିରର ମୁଖ୍ୟ ପୂଜକ ଆସୁଛନ୍ତି, ଶଙ୍ଖଧ୍ୱନି ଚାଲିଛି ଏବଂ ସେ ଭିତରେ ପ୍ରଥମେ ପବିତ୍ର ଜଳ ସିଞ୍ଚନ କରୁଛନ୍ତି। ବିଭିନ୍ନ ପାର୍ଶ୍ୱ ଦେବାଦେବୀ ଯେଉଁ ମନ୍ଦିର ବାହାରେ ରହିଛନ୍ତି ଏବଂ ମନ୍ଦିର ଭିତରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ତାଙ୍କ ନିକଟରେ ନବାନ୍ନ ଲାଗି କରାଯାଉଛି। ସେ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏବଂ ମନ୍ଦିରର ମୁଖ୍ୟ ପୂଜକ ମଧ୍ୟ ରହିଛନ୍ତି, ଯାହା କହୁଥିଲୁ ସେ ପବିତ୍ର ଜଳସିଞ୍ଚନ କରୁଛନ୍ତି। ତାପରେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି କରାଯାଉଛି। ଇଏ ସରିଲା ପରେ ତାପରେ ଯାଇକି ସାଧାରଣ ଲୋକମାନଙ୍କୁ ନୂଆ ଚାଉଳ ଦିଆଯିବ ଏବଂ ତାପରେ ଲୋକମାନେ ଘରେ ଘରେ ଯାଇକି ନୂଆ ଖାଇବେ। ଏବଂ ତା ସହିତ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଉତ୍ତରାଞ୍ଚଳ ପୋଲିସ ଆଇଜି ଏବଂ ଏସ୍ପି ବର୍ତ୍ତମାନ ଏଠାକୁ ଆସିଥିଲେ। ଯେହେତୁ ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ଅର୍ଥାତ୍ ଅପରାହ୍ନ 12:30 ସମୟରେ ଏଠାରେ ପହଞ୍ଚିବେ ଏବଂ ଏଠାରେ ମାଙ୍କର ଦର୍ଶନ କରିବା ପରେ ତାପରେ ନବାନ୍ନ ସେ ମଧ୍ୟ ଏଠାରେ ଗ୍ରହଣ କରିବେ ଏବଂ ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ ଆସିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ରିଚୁଆଲ ଅଛି, ପରମ୍ପରା ଅଛି, ସେଇ ପରମ୍ପରା ଅନୁସାରେ ପ୍ରଥମେ ମାଙ୍କ ନିକଟରେ ନିର୍ଦ୍ଧାରିତ ଲଗ୍ନ ମଧ୍ୟରେ ନବାନ୍ନ ଲାଗି ସରିଛି। ତାପରେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଭୈରବ ବାବାଙ୍କ ମନ୍ଦିରକୁ ଆପଣ ଯାଉଛନ୍ତି। ଦେଖନ୍ତୁ, ଯାହା ଦେଖୁଛନ୍ତି ଯେ ରହିଛନ୍ତି ଭୈରବ ବାବା, ଯିଏ ଶିବଙ୍କର ଏକ ଅବତାର କୁହାଯାଏ ଏବଂ ମନ୍ଦିରର ସେ ରକ୍ଷକ। ଏବଂ ଏଇ ଶିବ ମନ୍ଦିର ଭିତରେ, ଭୈରବ ବାବାଙ୍କ ମନ୍ଦିର ଭିତରେ ବର୍ତ୍ତମାନ ଯାଉଛନ୍ତି ନବାନ୍ନ ଅର୍ପଣ କରିବା ପାଇଁ। ଅନ୍ୟ ଯେଉଁ ପୂଜକ ମଣ୍ଡଳୀ ରହିଛନ୍ତି, ପୂଜକ ମଣ୍ଡଳୀ ସାଙ୍ଗ ରହିଛନ୍ତି, ଆଗ ରହିଛନ୍ତି ମୁଖ୍ୟ ପୂଜକ। ଏବଂ ପରମ୍ପରା ଅନୁସାରେ ରୀତିନୀତି ବିଧି ଅନୁସାରେ ପ୍ରଥମେ ମାଙ୍କ ନିକଟରେ ନବାନ୍ନ ଲାଗି ସାରିବା ପରେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି କରାଯାଉଛି। ସେହି ପ୍ରକ୍ରିୟା ଚାଲିଛି। ପୂଜକ ମଣ୍ଡଳୀ ବର୍ତ୍ତମାନ ମନ୍ଦିର ଭିତରେ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଦେବାଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ କରୁଛନ୍ତି। ଏବଂ ଆମେ ଦେଖୁଛୁ ଇଏ ମାନେ ଭିନ୍ନ ଭିନ୍ନ ପିଢ଼ିର ପୂଜକ ଅଛନ୍ତି, ନୂଆ ପିଢ଼ିର ପୂଜକ ଏବଂ ପୁରୁଣା ପିଢ଼ିର ମଧ୍ୟ ପୂଜକ ରହିଛନ୍ତି, ଯାହା ଆପଣ ଦେଖୁଛନ୍ତି। ଏବଂ ସମସ୍ତେ ଛୋଟ ନୂଆ ନୂଆ ପୂଜକମାନେ ମଧ୍ୟ ସାମିଲ ହେଇଛନ୍ତି, ଯେଉଁମାନେ ଶିଖୁଛନ୍ତି ଏ ପରମ୍ପରା ବିଷୟରେ, ନୂଆ ଯେଉଁ ବିଧି ବ୍ୟବସ୍ଥା ଭିତରେ ରୀତିନୀତି ସମ୍ପର୍କରେ ସେମାନେ ଅବଗତ ହେଉଛନ୍ତି। ତେଣୁ ଦେଖୁଛନ୍ତି ଆପଣ କିଛି କିଶୋର ପୂଜକକୁ ମଧ୍ୟ ସେମାନେ ସାମିଲ ହେଇଛନ୍ତି ଏବଂ ଏଠାରେ ଏକ ଆଧ୍ୟାତ୍ମିକ ଭାବମୟ ପରିବେଶ ସୃଷ୍ଟି ହେଇଛି। ଆମେ ଯଦି କହିବା ଏ ନୂଆଖାଇର ପରମ୍ପରା, ପ୍ରଥମ ଶସ୍ୟକୁ ଇଷ୍ଟଙ୍କ ନିକଟରେ ନିବେଦନ କରିବାର ଯେଉଁ ପରମ୍ପରା, ଯେ ଇଏ ହେଉଛି ସେ ନୂଆଖାଇ। ସେଇଥିପାଇଁ ପ୍ରଥମେ ମାଙ୍କ ନିକଟରେ ଯେଉଁ ଅନ୍ନ ବା ନୂଆ ଚାଉଳ ଅର୍ପଣ କରାଯାଇଛି, ସେଇ ଚାଉଳକୁ କିଏ ଉଚ୍ଚିଷ୍ଟ ଅଇଁଠା କରିବା ପୂର୍ବରୁ କୌଣସି ପଶୁ ପକ୍ଷୀ ପ୍ରଥମେ ହିଁ ମାଙ୍କ ନିକଟରେ ଅର୍ପଣ କରାଯାଇଥାଏ ଏବଂ ଏହି ପ୍ରାର୍ଥନା କରାଯାଇଥାଏ ମାଙ୍କ ନିକଟରେ, ହେ ମା, ଜଗତକୁ ଅନ୍ନ କଷ୍ଟ ନ ଲାଗୁ ଏବଂ ସମସ୍ତ କେହି ଭୋକିଲା ନ ରୁହନ୍ତୁ, ଏହି ପ୍ରାର୍ଥନା କରାଯାଇଥାଏ। ଏବଂ ଧରିତ୍ରୀ ଶସ୍ୟ ଶ୍ୟାମଳା ହଉ, ଧରିତ୍ରୀ ବିଭିନ୍ନ ଯେଉଁ ରହିଛି ଆମର ଅନ୍ନ ରହିଛି, ଅନ୍ନ କଷ୍ଟ କାହାକୁ ନ ଲାଗୁ ଏବଂ ଧରିତ୍ରୀ ଶସ୍ୟ ଶ୍ୟାମଳା ହଉ, ଏହି ପ୍ରାର୍ଥନା କରାଯାଇଥାଏ। ବିଶ୍ୱର ହିତ ପାଇଁ, ବିଶ୍ୱର ଉନ୍ନତି ପାଇଁ ମାଙ୍କ ନିକଟରେ ଯେଉଁ ନୂଆକୁ ଅର୍ପଣ କରାଯାଇଥାଏ। ଏବଂ ସବୁଠୁ ପରମ୍ପରା ଯେଉଁ ରହିଛି ୟା ପଛରେ ଯାହା ଗବେଷକମାନଙ୍କର କହିବା କଥା ହେଲା, ଇଷ୍ଟଙ୍କୁ ପ୍ରଥମେ ନିବେଦନ କରିବାର ଏ ପରମ୍ପରା ସନାତନ ଧର୍ମରେ କାହିଁ କେତେ ପୁରୁଣା। ତେଣୁ ସେହି କ୍ରମରେ ମା ସମଲେଇ ହେଉଛନ୍ତି ଏ ଇଷ୍ଟ, ସମ୍ବଲପୁରର ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ। ସେଇଥିପାଇଁ ପ୍ରଥମେ ହିଁ ମାଙ୍କ ନିକଟରେ ଏଇ ନବାନ୍ନକୁ ଅର୍ପଣ କରାଯାଏ ଏବଂ ତାପରେ ଅନ୍ୟ ଦେବାଦେବୀଙ୍କ ନିକଟରେ ଅର୍ପଣ କରାଯାଇଥାଏ। ସେଇଥିପାଇଁ ଯାହା ଦେଖୁଥିଲେ ବର୍ତ୍ତମାନ ଭୈରବ ବାବାଙ୍କ ନିକଟରେ ନବାନ୍ନ ଅର୍ପଣ କରାଗଲା। ତାପରେ ମୁଖ୍ୟ ପୂଜକ ଅନ୍ୟ ଯେଉଁ ମନ୍ଦିର ପାର୍ଶ୍ୱ ଦେବାଦେବୀ ରହିଛନ୍ତି ସେଠାକୁ ସେ ଯାଉଛନ୍ତି ନବାନ୍ନ ଅର୍ପଣ କରିବା ପାଇଁ। ଏଠାକୁ ମଧ୍ୟ ଆସିବେ। ଏ ଯେଉଁ ମନ୍ଦିରର ମୁଖ୍ୟ ଫାଟକ ରହିଛି ସେଇ ଦୃଶ୍ୟ ଦେଖୁଛନ୍ତି, ଏ ବାଟେ ଯାଉଛନ୍ତି। ଏବଂ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି ବୋଲି ଏଠି ମେଟାଲ ଡିଟେକ୍ଟର ବ୍ୟବସ୍ଥା କରାଯାଇଛି, ଯାହା ଆପଣ ଦେଖୁଛନ୍ତି। ଅନ୍ୟ ବର୍ଷମାନଙ୍କ ନଥାଏ, କିନ୍ତୁ ଏଥର ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି ସେଇଥିପାଇଁ ତାକୁ ସୁରକ୍ଷା ପ୍ରୋଟୋକଲ ଦୃଷ୍ଟିରୁ ସେଥିପାଇଁ ଏଠାରେ ମେଟାଲ ଡିଟେକ୍ଟର ବ୍ୟବସ୍ଥା କରାଯାଇଛି। ଇଏ ମନ୍ଦିର ବାହାର ଦୃଶ୍ୟ ଦେଖନ୍ତୁ, ଆପଣ ଦେଖୁଥିଲେ ମନ୍ଦିର ଭିତରରେ କିଛି ଦେବାଦେବୀଙ୍କ ନିକଟ ଲାଗୁଥିଲା। ଇଏ ହେଉଛି ମନ୍ଦିରର ପଛପଟର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ଯେଉଁ ବାହାରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ସେଟା ମଧ୍ୟ ବିଧି ଅନୁସାରେ ମୁଖ୍ୟ ପୂଜକ ଆସୁଛନ୍ତି, ପ୍ରଥମେ ସେ ମନ୍ତ୍ର ସିଞ୍ଚିତ ପବିତ୍ର ଜଳ ସିଞ୍ଚନ କରୁଛନ୍ତି। ତାପରେ ପୂଜକ ମଣ୍ଡଳୀ ଯେଉଁମାନେ ରହିଛନ୍ତି ସେମାନେ ମାଙ୍କ ନିକଟରେ ନବାନ୍ନ ଲାଗି କଲା ପରେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି କରୁଛନ୍ତି। ଏବଂ ଯାହା କହୁଥିଲି ହେଉଛି ମନ୍ଦିର ବାହାରର ଦୃଶ୍ୟ, ଏକ ଆଧ୍ୟାତ୍ମିକ ପରିବେଶ, ଭାବମୟ ପରିବେଶ ସୃଷ୍ଟି ହେଇଛି।
ମୁଖ୍ୟ ପୂଜକ ମଧ୍ୟ ରହିଛନ୍ତି। ମାଙ୍କ ନିକଟରେ ସେ ପ୍ରଥମେ ମନ୍ତ୍ର ଜଳ, ପବିତ୍ର ଜଳ ସିଞ୍ଚନ କରୁଛନ୍ତି ଏବଂ ସିଞ୍ଚନ କଲା ପରେ ଅନ୍ୟ ଦେବାଦେବୀଙ୍କ ନିକଟରେ, ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି କରାଯାଉଛି। ଏଠି ମଧ୍ୟ ରହିଛି ଅନ୍ୟ ବରିଷ୍ଠ ସେବାୟତ ପୂଜକମାନେ ରହିଛନ୍ତି ମୁଖ୍ୟ ପୂଜକଙ୍କ ସହିତ। ଏବଂ ସିଧାସଳଖ ଦେଖିବା କ'ଣ କ'ଣ ଦେଉଛନ୍ତି। ଦେଖନ୍ତୁ, ଇଏ କ୍ଲୋଜଲି ମୁଁ କ୍ୟାମେରା ପର୍ସନକୁ କହିବି, ବିଶ୍ୱଜିତ ଆପଣଙ୍କୁ ଦେଖାଉଛନ୍ତି। ଇଏ ରହିଛି ନୂଆ ଚାଉଳ ଦେଉଛନ୍ତି, ତାପରେ ଯାହା ଦେଖିଲେ ସିନ୍ଦୁର ଦେଲେ ଏବଂ ତାପରେ ଚନ୍ଦନ, ପୁଷ୍ପ, ତାପରେ ଯେଉଁ ରହିଛି ପିଠା, ଯେଉଁ ଆମେ ସକାଳୁ ଦେଖୁଥିଲୁ ଦୃଶ୍ୟ ପୂଜକମାନଙ୍କ ପରିବାରରେ ଯାହା ଦିଆହେଉଥିଲା। ଏବଂ ଇଏ ଭିନ୍ନ ଭିନ୍ନ ଯେଉଁ ରହିଛି, ଯାହା ମାଙ୍କ ନିକଟରେ ଅର୍ପଣ କରାଯାଇଥାଏ, ସେଇ ଯେଉଁ ଭୋଗ ରହିଛି, ନବାନ୍ନ ରହିଛି, ତାହାକୁ ହିଁ ଏଠାରେ ଅର୍ପଣ କରାଯାଉଛି। ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ଇଏ ପରମ୍ପରା କାହିଁ କେଉଁ ଅମଳରୁ ଚାଲି ଆସିଛି। ପ୍ରଥମେ ଇଷ୍ଟଙ୍କ ନିକଟରେ ନବାନ୍ନକୁ ଅର୍ପଣ କରିବାର ଯେଉଁ ବିଧି ରହିଛି, ସେଇ ବିଧି ସମ୍ପନ୍ନ ହେଇଛି।